ସାମାନ୍ୟ ବନ୍ଧା କୋବି ପାଇଁ ନିଜ ଜନ୍ମକଲା ମାକୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ପିଟିଥିଲା ସାନ ପୁଅ। ପ୍ରଥମେ ମାକୁ ଏକ ଦଉଡ଼ିରେ ସେହି ପୋଲରେ ବାନ୍ଧି ପକାଇଥିଲା, ଆଉ ପରେ ହାତରେ ମୂଳିଆ ଠେଙ୍ଗା ଧରି ଜନ୍ମକଲା ମାକୁ ଆଖି ବୁଜା ମାଡ଼ ମାରିଥିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଲୋକେ କହୁଥିବା କୁଳାଙ୍ଗାର ସାନ ପୁଅ, ଯାହାର ନାଁ ହେଉଛି ଶତ୍ରୁଘ୍ନ ମହାନ୍ତ। ଆଉ ଇଏ ହେଉଛନ୍ତି ସେହି ଜନ୍ମକଲା ନିରୀହ ମା ସୁଭଦ୍ରା ମହାନ୍ତ। ଦର୍ଶକ ବନ୍ଧୁ, ଏପଟେ ମା ଚିତ୍କାର କରି କହୁଥିଲା, ପୁଅ ମୋର କିଛି ଭୁଲ ନାହିଁ, ମୋତେ ଛାଡ଼ିଦେ। କିନ୍ତୁ କିଛି ଶୁଣିନଥିଲା ପୁଅ ଶତ୍ରୁଘ୍ନ। ଓଲଟା ମାର ଚୁଟିକୁ ଧରି ମଝି ରାସ୍ତାରେ ଘୋଷାରି ଘୋଷାରି ମାଡ଼ ଉପରେ ମାଡ଼ ମାରିଥିଲା। ଆଉ ଏପଟେ ରାସ୍ତା ଉପରେ ଛଟପଟ ହୋଇ ମା ଚିତ୍କାର କରି କରି ଗଡ଼ି ଯାଉଥିଲା ଆଉ ଗଡ଼ି ଆସୁଥିଲା। ଆଉ ଏତିକିରେ ପୁଅର ମନ ଭରି ନଥିଲା ଯେ ଶେଷରେ ନିଜ ମାର ଲୁଗାକୁ ଟାଣି ଟାଣି ନେଇ ଏହି ବିଦ୍ୟୁତ ଖୁଣ୍ଟ ପାଖରେ ଠିଆ କରାଇ ଦେଇଥିଲା, ଆଉ ଗୋଟିଏ ଦଉଡ଼ିରେ ଜନ୍ମକଲା ମାକୁ ସେଇଠି ବାନ୍ଧି ପକାଇଥିଲା। ଆହୁରି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେହି ମାକୁ ଖୁଣ୍ଟିରେ ବାନ୍ଧି ହାତରେ ଠେଙ୍ଗା ଧରି ମାର ଦେହକୁ ପିଟି ଚାଲିଥିଲା। ହଁ ଆଜ୍ଞା, ସେତେବେଳର ଦୃଶ୍ୟ ଏତେ କଦର୍ଯ୍ୟ ଥିଲା, ଏତେ ଭୟଙ୍କର ଥିଲା ଆଉ ଏତେ ଲୋମ ଟାଙ୍କୁରା ଥିଲା, ତାହା ଆମେ ଆପଣଙ୍କୁ ଦେଖାଇ ମଧ୍ୟ ପାରିବୁନି। ଏପଟେ ପୁଅ ମାକୁ ବାନ୍ଧି ଦେଇଥାଏ ଆଉ ହାତରେ ବାଡ଼ି ଧରି କେତେବେଳେ ବାଡ଼ିରେ ଆଉ କେତେବେଳେ ହାତରେ ଆଉ କେତେବେଳେ ଲାତରେ ପୁଅ ମାକୁ ପିଟି ଚାଲିଥାଏ। ଆଉ ମା ନିଜ ପୁଅକୁ ହାତ ଯୋଡ଼ି କହୁଥାଏ, ପୁଅ ମୁଁ ତତେ ଜନ୍ମ କରିଛି, ମୋତେ ଆଉ ମାରନି, ମୋତେ କଷ୍ଟ ହେଉଛି। କିନ୍ତୁ କିଛି ଶୁଣୁନଥାଏ ଏହି କୁଳାଙ୍ଗାର ପୁଅ। ଆଉ ମନ ଇଚ୍ଛା ଆଖି ବୁଜାଣି ମାକୁ ପିଟି ଚାଲିଥାଏ ପୁଅ। ଆଉ ଶେଷରେ ଯାହା ପେଟରୁ ଜନ୍ମ ନେଇଥିଲା, ଶେଷରେ ତାରି ପେଟକୁ ହିଁ ଲାତ ମାରି ଦେଇଥିଲା। ହଁ ଆଜ୍ଞା, ଆମେ କହୁଛୁ ସେଇ ଚମ୍ପୁଆ ଉପଖଣ୍ଡର ସରାସପସି ଗାଁରେ ସାମାନ୍ୟ କୋବି ପାଇଁ ନିଜ ମାକୁ ବାନ୍ଧି ପିଟୁଥିବା ସେଇ ଘଟଣା କଥା। ସେତେବେଳେ ଏ ଘଟଣା ସତରେ ସମସ୍ତଙ୍କୁ ଦୁଃଖିତ କରିଦେଇଥିଲା। ସବୁଆଡ଼େ ଏ ଘଟଣାକୁ ନେଇ ଘୋର ନିନ୍ଦା ମଧ୍ୟ କରାଯାଇଥିଲା। ଆଉ ଆଜି କୁଆଡ଼େ ପୁଅ ଶତ୍ରୁଘ୍ନ ମହାନ୍ତକୁ ଚମ୍ପୁଆ ଥାନା ପୋଲିସ ନିଜ ଆଡ଼ୁ ଏକ ଏତଲା ଦାୟର କରି କେସ୍ ନମ୍ବର 226/23ରେ ଗିରଫ କରି ଅଦାଲତକୁ ପଠାଇ ଦେଇଛି। ଆଉ ଏବେ ମା ସୁଭଦ୍ରା ମହାନ୍ତ ମେଡ଼ିକାଲରେ ପଡ଼ି ଚିକିତ୍ସିତ ହେଉଥିବା ବେଳେ ଭୟରେ ବଡ଼ ବୋହୂ ସେବା କରିବାକୁ ମଧ୍ୟ ଆସିପାରୁନଥିଲା, କାରଣ ଏପଟେ ରକ୍ତମୁଖା ପୁଅ ଶତ୍ରୁଘ୍ନ ଆଉ ତାର ସ୍ତ୍ରୀ ଆତଙ୍କରାଜ ଚଳାଇଥିଲେ। ତେବେ ଯେତେବେଳେ ପୁଅକୁ ଗିରଫ କରାଯାଇଥିଲା, ସେତେବେଳେ ସାନ ବୋହୂ ମଧ୍ୟ ଗିରଫ ହେବା କଥା ବୋଲି ସାଧାରଣରେ ଆଲୋଚନା ହେଉଛି। ଖାଲି ଦେଖିବାକୁ ବାକି ରହିଲା ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି। କେଉଁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଆ।